କାଳ ହେଉଛି ସମୁଦ୍ର ସ୍ନାନ। ପୁରୀ ସମୁଦ୍ରରେ ଗାଧୋଇବା ବେଳେ ଅନେକ ସମୟରେ ଲୋକଙ୍କର ଜୀବନ ଯାଇଥିବା ନଜିର ରହିଛି। ପୁଣି ଆଜି ସମୁଦ୍ର ନେଇଛି ଜଣଙ୍କର ଜୀବନ। ହସ ଖୁସିରେ ଦୁଃସାହସିକ ଖେଳ ଖେଳୁ ଖେଳୁ ମାଡ଼ି ଆସିଲା ଦୁଃଖ। ପୁଅ ଆଗରେ ସମୁଦ୍ରରେ ଭାସିଗଲେ ବାପା। ପୁରୀ ସମୁଦ୍ର ବେଳାଭୂମିରେ ବାପ ପୁଅ ଦୁହେଁ ଖେଳୁଥିଲେ। ପୁଅ ଆଗରେ ଷ୍ଟଣ୍ଟ ଦେଖାଉଥିଲେ ବାପା। ଷ୍ଟଣ୍ଟ ମାରୁ ମାରୁ ଲହଡ଼ି ଭିତରେ ଭାସିଗଲେ ବାପା। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି ପୁରୀର ଚୈତନ୍ୟ ଛକ ପାଖ ବେଳାଭୂମି ଅଞ୍ଚଳରେ। ବାଲେଶ୍ୱର ବଂଶୀଧର ବେହେରା ନିଜ ପରିବାର ଲୋକଙ୍କୁ ଧରି ପୁରୀ ବୁଲିବାକୁ ଆସିଥିଲେ। ସମୁଦ୍ରରେ ଗାଧୋଉଥିବା ବେଳେ ବଂଶୀଧର ଭାସିଯାଇ ନିଖୋଜ ହୋଇଛନ୍ତି। ତେବେ ଲାଇଫ୍ ଗାର୍ଡ ଖୋଜାଖୋଜି ଜାରି ରଖିଥିବା ବେଳେ ଅଘଟଣକୁ ନେଇ ଦୁଃଖର କଳା ବାଦଲ ଘୋଟି ଆସିଛି ପରିବାର ଲୋକଙ୍କ ଜୀବନରେ। ସେପଟେ ସମୁଦ୍ରରେ ଭାସି ଯାଉଥିବା ଦୁଇ ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି। ସେକ୍ଟର 9 ଚୈତନ୍ୟ ମୂର୍ତ୍ତି ସମ୍ମୁଖରେ ସେମାନେ ଭାସି ଯାଇଥିଲେ, ହେଲେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଦୁଇ ପର୍ଯ୍ୟଟକ ହେଲେ ଝାଡ଼ଖଣ୍ଡର, ଉଭୟଙ୍କ ବୟସ 21 ବର୍ଷ। ଜଣେ ହେଲେ ନିଶାନ୍ତ ଗୋଏଲ ଏବଂ ଅନ୍ୟ ଜଣେ ହିମାଂଶୁ କୁମାର। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, 12 ଘଣ୍ଟା ବିତି ସାରିଛି, ଏବେ ବି ନିଖୋଜ?
ରଶ୍ମିରଞ୍ଜନ, ଏବେ ବି ନିଖୋଜ। କହିବାକୁ ଗଲେ ସବୁ ବିଭାଗୀୟ ଅଧିକାରୀମାନେ ପ୍ରକ୍ସି ପକାଉଛନ୍ତି। ଯେଭଳି ଆମେ ସିଧାସଳଖ କହିପାରିବା, ଅଗ୍ନିଶମ ଅଧୀନରେ ରହିଛନ୍ତି ଲାଇଫ୍ ଗାର୍ଡ ମାନେ। ଲାଇଫ୍ ଗାର୍ଡ ଅଧିକାରୀମାନେ ମଧ୍ୟ ପ୍ରକ୍ସି ପକାଉଛନ୍ତି। ସେମାନେ କେବଳ ଗଣମାଧ୍ୟମ ଆଗରେ କହିଦେଲେ ଯେ ତିନୋଟି ଟିମ୍ ଖୋଜାଖୋଜି କରୁଛି। ଏବଂ ସି ବିଚ୍ ଥାନା ଅଧିକାରୀ ସିଏ ମଧ୍ୟ ଗଲେ ଘଟଣାସ୍ଥଳକୁ, କେବଳ ଗଲେ ଘଟଣାସ୍ଥଳକୁ ଦେଖିଦେଲେ, ପଳେଇ ଆସିଲେ। ଏବଂ ପର୍ଯ୍ୟଟନ ବିଭାଗ ପାଖରେ ଏପର୍ଯ୍ୟନ୍ତ ଖବର ନାହିଁ ଯେ ଜଣେ ବ୍ୟକ୍ତିଙ୍କର, ଜଣେ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଛି। ଯେମିତି ମୁଁ ଇତିହାସକୁ ଯଦି ଯିବି ଯେ 2009, 2010, 11 ଏବଂ 12ରେ ଲଗାତାର ଭାବେ ସମୁଦ୍ର ସ୍ନାନରେ ଜୀବନ ଚାଲିଗଲା ପର୍ଯ୍ୟଟକମାନଙ୍କର। ବାରମ୍ବାର ଗଣମାଧ୍ୟମରେ ତାହା ପ୍ରସାରିତ ହେଲା ଏବଂ ପରବର୍ତ୍ତୀ ସମୟରେ 2012 ମସିହାରେ 100 ଜଣ ଲାଇଫ୍ ଗାର୍ଡଙ୍କୁ ନିଯୁକ୍ତି ଦିଆଗଲା ଏବଂ ଦିଗବାରିଣୀ ଖୁଣ୍ଟିଠାରୁ ଆପଣଙ୍କର ଯେଉଁ ଲାଇଟ୍ ହାଉସ୍ ବେଳାଭୂମି ପର୍ଯ୍ୟନ୍ତ 14ଟି ଜୋନ୍ କରାଯାଇ 100ଟି ଲାଇଫ୍ ଗାର୍ଡ ନିଯୁକ୍ତି ଦିଆଗଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, 2012ରେ ଯେଉଁ 100 ଜଣଙ୍କୁ ନିଯୁକ୍ତି ଦିଆଗଲା, 2022 ହେଇଗଲାଣି, 2022 ମଧ୍ୟ ସେଇ 100 ଜଣ ନିଯୁକ୍ତି ପାଇଛନ୍ତି। ଯଦି ଆପଣ ରଶ୍ମିରଞ୍ଜନ ଦେଖିବେ, ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଛି, ପର୍ଯ୍ୟଟକଙ୍କ ହାର ବଢ଼ିଛି, କିନ୍ତୁ ସେଇ ଅନୁସାରେ ଲାଇଫ୍ ଗାର୍ଡ ଯେଉଁଭଳି ଭାବେ ନିଯୁକ୍ତି ଦେବା କଥା ସେଭଳି ଦିଆଯାଉ ନାହିଁ। ତେଣୁ ସିଧାସଳଖ ଆମେ କହିପାରିବା ଯେ ପର୍ଯ୍ୟଟକଙ୍କ ପାଇଁ ଯେଉଁ ସୁରକ୍ଷା ବ୍ୟବସ୍ଥା ପୋଲିସ ବିଭାଗ ତରଫରୁ କରାଯିବା ଦରକାର, ଯେଉଁ ସୁରକ୍ଷା ବ୍ୟବସ୍ଥା ପର୍ଯ୍ୟଟନ ବିଭାଗ ତରଫରୁ କରାଯିବା ଦରକାର, ଯେଉଁ ସୁରକ୍ଷା ବ୍ୟବସ୍ଥା ଆପଣଙ୍କର ଲାଇଫ୍ ଗାର୍ଡ ମାନଙ୍କ ତରଫରୁ କରାଯିବା ଦରକାର, ଯାହାକି ଜିଲ୍ଲା ପ୍ରଶାସନ ତରଫରୁ କରାଯିବା ଦରକାର, ସେ ବ୍ୟବସ୍ଥା କରାଯାଉ ନାହିଁ। ଏବଂ ଗଭର୍ଣ୍ଣମେଣ୍ଟର ନିୟମ ଅଛି, ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ଯେଉଁ ଲାଇଫ୍ ଗାର୍ଡ ମାନଙ୍କୁ ନିଯୁକ୍ତି ଦିଆଯାଇଛି 2012 ମାସରେ, 2012 ମସିହାରେ ଯେଉଁଟା ଦିଆଯାଇଥିଲା, ସେମାନଙ୍କୁ ପ୍ରତିବର୍ଷ ସେମାନଙ୍କୁ ଟ୍ରେନିଂ ଦେବା କଥା, ସେମାନଙ୍କୁ ପ୍ରପରଲି ଇକ୍ୱିପମେଣ୍ଟ ଯୋଗାଇ ଦେବା କଥା, କିନ୍ତୁ ସେଇଭଳି ଭାବେ କୌଣସି ବିଧିବଦ୍ଧ ବ୍ୟବସ୍ଥା କରାଯାଇ ନାହିଁ। ସେମାନେ 2012 ମସିହାରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି, 2022, 10 ବର୍ଷ ଭିତରେ 10 ଥର ଟ୍ରେନିଂ ନେବା କଥା, କିନ୍ତୁ ସେମାନେ ଗୋଟେ ଥର ବି ଟ୍ରେନିଂ ନେଇନାହାନ୍ତି।
ଅର୍ଥାତ୍ ନିୟମ କରି, ବ୍ୟବସ୍ଥା କରି ମଧୁସୂଦନ, ସରକାର ଚୁପ୍ ବସିଗଲେ କି?
ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ରଶ୍ମିରଞ୍ଜନ, ଏଭଳି ଅବସ୍ଥା ଭିତରେ
କୌଣସି ପ୍ରକାର ୟାକୁ ଗୁରୁତ୍ୱ ଦିଆଗଲା ନାହିଁ? ଲାଇଫ୍ ଗାର୍ଡ କିଭଳି ଅଛନ୍ତି, ସେମାନେ ସଠିକ ଭାବରେ କାର୍ଯ୍ୟ କରୁଛନ୍ତି କି ନାହିଁ, ଆଉ ଅଧିକ ଲାଇଫ୍ ଗାର୍ଡ ଆବଶ୍ୟକତା ରହିଛି କି ପର୍ଯ୍ୟଟକ ସଂଖ୍ୟା ତୁଳନାରେ, ୟାକୁ ଆଉ ଅଧିକ ଗୁରୁତ୍ୱ ଦିଆଗଲା ନାହିଁ, ଯେଉଁଥିପାଇଁ ବାରମ୍ବାର ଏଭଳି ଜୀବନ ଯାଉଛି?
ନିଶ୍ଚିତ ପକ୍ଷରେ ତା ଉପରେ ଗୁରୁତ୍ୱ ପର୍ଯ୍ୟଟନ ବିଭାଗ ତରଫରୁ ଦିଆଯାଉ ନାହିଁ କି ପୋଲିସ ପ୍ରଶାସନ ତରଫରୁ ଦିଆଯାଉ ନାହିଁ କି ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଉନି କି ରାଜ୍ୟ ସରକାର ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯିବା ଦରକାର, କାରଣ ଦୂର ଦୂରାନ୍ତରୁ ଯେଉଁ ପର୍ଯ୍ୟଟକମାନେ ଆସନ୍ତି, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସମୁଦ୍ରରେ ସ୍ନାନ କରି ମଜା ଉଠାଇଥାନ୍ତି। ତେଣୁ ସମୁଦ୍ର ସ୍ନାନ ତାଙ୍କ ପାଇଁ ବିପଦପୂର୍ଣ୍ଣ ବୋଲି ଯେଉଁଭଳି ଭାବେ ସଚେତନତା ସୃଷ୍ଟି କରାଯିବା କଥା, ଯେଭଳି ଭାବେ ସୁରକ୍ଷା ବ୍ୟବସ୍ଥା ପାଇଁ ଲାଇଫ୍ ଗାର୍ଡ ନିଯୁକ୍ତି କରିବା କଥା, ଯେଉଁଭଳି ଭାବେ ଟ୍ରେଣ୍ଡ ଲାଇଫ୍ ଗାର୍ଡ ନିଯୁକ୍ତି କରିବା କଥା, ସେଭଳି ନାହିଁ। ଏବଂ ସବୁଠାରୁ ବଡ଼ ଆଙ୍କଡ଼ା ଦେବି ଆପଣଙ୍କୁ ଯେ 2012 ଭିତରେ ଯେଉଁ ଡେଥ୍ ଯେଉଁ ପରିମାଣ ଥିଲା, ତାହା 2013, 14, 15ରେ ଯଦି ବା କମିଲା, ପରବର୍ତ୍ତୀ ସମୟରେ ଯେଉଁ ଲାଇଫ୍ ଗାର୍ଡ ମାନେ ଆମେ ଯଦି ହିସାବ ମାଗୁଛୁ ଯେ କେତେ ଜଣଙ୍କର ଡେଥ୍ ହେଇଛି, ତାଙ୍କ ତରଫରୁ ଉତ୍ତର ରହୁଛି ଯେ ଯେଉଁ ବାଥିଂ ଜୋନ୍ ରହିଛି, ସେଇ ଜୋନ୍ ଭିତରେ ମୃତ୍ୟୁର ହିସାବ ଆମେ ଦେଇପାରିବୁ। ଏବଂ ତାପରେ ଆପଣଙ୍କର ବଳିଆପଣ୍ଡା ଥାନା ରହିଛି, ଏପଟେ ସି ବିଚ୍ ଥାନା ରହିଛି, ସେପଟେ ସଦର ଥାନା ରହିଛି, ସେପଟେ ମେରାଇନ୍ ଥାନା ରହିଛି। ପୋଲିସ ବିଭାଗକୁ ଯଦି ପଚରାଯାଉଛି ଯେ କେତେ ଜଣଙ୍କର ମୃତ୍ୟୁ ହେଇଛନ୍ତି, କେତେ ଜଣ ରେସ୍କ୍ୟୁ ହେଇଛନ୍ତି, ତାର ମଧ୍ୟ ସଠିକ୍ ହିସାବ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ପର୍ଯ୍ୟଟନ ବିଭାଗ ପାଖରେ ହିସାବ ନାହିଁ କେତେ ଜଣଙ୍କର ଲାଇଫ୍ ରେସ୍କ୍ୟୁ କରାଯାଇଛି ଏବଂ କେତେ ଜଣଙ୍କର ଡେଥ୍ ହେଇଛି। କାହା ପାଖରେ ହିସାବ ନାହିଁ ଯେ ଏଠି କେତେ ପର୍ଯ୍ୟଟକ ଆସୁଛନ୍ତି।
ତ ମଧୁସୂଦନ, ଧୀରେ ଧୀରେ ପର୍ଯ୍ୟଟକଙ୍କ ସଂଖ୍ୟା ଯେହେତୁ ଆଗ ତୁଳନାରେ ବଢ଼ୁଛି, ତେଣୁ ଜୋନ୍ ସଂଖ୍ୟା ବଢ଼ିବା ଆବଶ୍ୟକତା ରହିଛି, ଲାଇଫ୍ ଗାର୍ଡ ସଂଖ୍ୟା ଆବଶ୍ୟକତା ରହିଛି ଅଧିକ ବଢ଼ିବା ଏବଂ ତା ସହିତ ତାଙ୍କୁ ସଠିକ୍ ଟ୍ରେନିଂ ମଧ୍ୟ ଦିଆଯିବାର ଆବଶ୍ୟକତା ବହୁତ ରହିଛି।
କେତେ ପର୍ଯ୍ୟଟକ ସ୍ନାନ କରୁଛନ୍ତି, କେତେ ଜଣ ଲାଇଫ ଗାର୍ଡଙ୍କର ଆବଶ୍ୟକତା ରହିଛି।
ଏ ବାବଦରେ ମଧ୍ୟ ପ୍ରଶାସନ ଚିନ୍ତା କରିବା ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।